ଜୟ ଶ୍ରୀକୃଷ୍ଣ। ଛୋଟିଆ ଭିଡ଼ିଓଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। କ'ଣ କୁହାଯାଇଥିଲା ଯେ ବଡ଼ ଧରଣର ବ୍ୟାଙ୍କ ଘୋଟାଲା ଆପଣମାନଙ୍କ ଆଖି ସାମ୍ନାକୁ ଆସିବ ହିଁ ଆସିବ। ନ୍ୟୁଜ୍ ମାରିକି ସର୍ଚ୍ଚ କରିବେ, IDFC bank ଘୋଟାଲା, ତେଲେଙ୍ଗାନାରେ 590 କୋଟି ଟଙ୍କା ଘୋଟାଲା ସାମ୍ନାକୁ ଆସିଛି। 100% ସତ ହେଇକି ରହିଛି। 45 ଡେ ଦିଆଯାଇଥିଲା, ଅଥଚ 45 ଦିନ ଭିତରେ ଘଟଣା ଘଟିକି ରହିବ। 6ଟି ଭବିଷ୍ୟବାଣୀ ଅଲରେଡ଼ି ସତ ହେଇଗଲା। ୟେସ୍ ଲେଖିବେ, ବ୍ୟାଙ୍କ ଘୋଟାଲା କୁହାଯାଇଥିଲା କି ନାହିଁ? ଯେଉଁମାନେ ଶୁଣିଛନ୍ତି ୟେସ୍ ଲେଖିବେ, ଯେଉଁମାନେ ତ ନୂଆ ଆସୁଛନ୍ତି ସେମାନେ କିଛି ଜାଣିପାରିବେନି ଲେଖି ହେଲା କି ନାହିଁ। ଦ୍ୱିତୀୟତଃ, କାଲି ଜଣେ ଭାଇ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିଛନ୍ତି, କହିଲେ ଭାଇ ସତରେ ଯଦି ଭଗବାନ ଅଛନ୍ତି, ସତରେ ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାହେଲେ ତାଙ୍କୁ ଏତେ ସୁରକ୍ଷା ଦିଆଯାଉଛି କାହିଁକି? ତମେ କ'ଣ ତାକୁ ସୁରକ୍ଷା ଦେବ? ଯିଏ ବିଶ୍ୱ ନିୟନ୍ତା, ଯାହାର ପ୍ରତ୍ୟେକଟି ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ତାରା ଆତଯାତ ହେଉଛନ୍ତି, ତମେ ତାକୁ ସୁରକ୍ଷା ଦେବ? ଆରେ ତମେ ପା ମ୍ୟାରେଜ୍ ରିସେପସନ୍ରେ 200 300 ଲୋକ ଖାଇବାକୁ ଦେଇପାରୁନା, ଅଥଚ 200 300 ଲୋକ ଯଦି ଆୟୋଜନ କରୁଛ ଖାଇବାକୁ ଦେବା ପାଇଁ, ବାଚଳାମି ଭଳିଆ ହେଇଯାଉଛ ହଉନା? ଲୋକ ଏତେ ହେବେ, କେମିତି ଖାଇବେ, କ'ଣ କରିବେ? ଆରେ ସେ ପରା 10 ଲକ୍ଷ ଭକ୍ତକୁ ନେଇକି ଯାଉଛି, ଯାଉନି 10 ଲକ୍ଷ ଭକ୍ତ? ଆମେ କହିବାନି 200 300 ଲୋକଙ୍କୁ ଲୋକ ଖାଇବାକୁ ଦେଇପାର ନା, ଲୋକ ଖାଇବାକୁ ଦେଉଛନ୍ତି। ଆମେ ବ୍ୟସ୍ତ ବ୍ୟସ୍ତରେ ରହିଯାଉନାହାନ୍ତି, ବିବ୍ରତ ହେଇଯାଉନାହାନ୍ତି, ଏତେ ଲୋକ ଖାଇବେ, କେମିତି ଖାଇବେ, କ'ଣ କରିବେ? ଆରେ ସିଏ ପୁଣି କେମିତି 10 ଲକ୍ଷ ଲୋକଙ୍କୁ ନେଇକି ଯାଉଛି? ସିଏ ଅବଢ଼ା ଆସୁଛି କେଉଁଠି? ଆଉ ଯଦି ମହାପ୍ରଭୁ ନାହାନ୍ତି, ତାହେଲେ ହାଣ୍ଡିଏ ପରେ ହାଣ୍ଡିଏ ପରେ ହାଣ୍ଡିଏ ପରେ ବସୁଛି, ଉପର ହାଣ୍ଡି କେମିତି ହେଉଛି? ଆଉ ତମେ ପା ଗୋଟିଏ ହାଣ୍ଡି ବସେଇଲା ବେଳକୁ ତଳ ଉପର ଭାତ ପଡ଼ିଗଲାଣି, କିନ୍ତୁ ସେ ପୁଣି ଉପରୁ ହେଇ ଆସୁଛି। କେଉଁଠି ନା କେଉଁଠି ଈଶ୍ୱର ଅଛନ୍ତି, ତୁମକୁ ମାନିବା ପାଇଁ ପଡ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ହାଲତ ବିଗିଡ଼ିବ। ତେଣୁକରି ଏଇଭଳି ଭାବେ ଈଶ୍ୱରଙ୍କ ପ୍ରତି ନେଗେଟିଭ୍ ଖରାପ ଚିନ୍ତାଧାରା ଆସିବ। ଆପଣ ଦେଖନ୍ତୁ, ପ୍ଲାଷ୍ଟିକ୍ ଏତେ ଜଳିଗଲା, କିନ୍ତୁ ମହାପ୍ରଭୁ ଆଞ୍ଚ ଆସିଲା, ମହାପ୍ରଭୁଙ୍କ ଦେହରେ ଟୋପେ ବି ନିଆଁ ଲାଗିନି। ଆଉ ତମେ ସେ କଥା ନ ମାନିପାର, ଫଟୋଟା ମୁଁ ଆପଣମାନଙ୍କୁ ଦେଖିଲେ ତ, କିନ୍ତୁ ସେଇ ଘଟଣାଟା ଆପଣମାନଙ୍କୁ କହୁଛି। ଏଇ ଘଟଣାଟା ଆପଣ ନ୍ୟୁଜ୍ରେ ଦେଖିକି ମିଥ୍ୟା ଭାବିପାରନ୍ତି, କିନ୍ତୁ ମୁଁ ନିଜେ ଅଙ୍ଗେ ଲିଭେଇଛି, ଦେଖିଛି ସେ ଜିନିଷକୁ। ଚାଳ ଘରଟା କୌଣସି କାରଣବଶତଃ ସର୍ଟ ସର୍କିଟ୍ରେ ନିଆଁ ଲାଗୁ, କେମିତି ଲାଗିଛି ମୁଁ ଜାଣିନି, କିନ୍ତୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଫାୟାର ଡିପାର୍ଟମେଣ୍ଟ ଆସିଗଲା, ପାଣି ଲଗେଇଲେ, ହେଲେ ଲୋକ କେହି ଗଲେନି ଚାଳ ଉପରକୁ ଛଣ ଉତାରିବା ପାଇଁ, କାହିଁକି ନା ଗ୍ୟାସ୍ ଟାଙ୍କି ଅଛି, କାଳେ ଫାଟିଯିବ। କିନ୍ତୁ ସେଇଆ ହିଁ ହେଲା, ଗ୍ୟାସ୍ ଟାଙ୍କି ଫାଟିଲା। ଫାଟିଲା ଯେତେବେଳେ ହାଉସ୍ କିଣି ସେ ଗ୍ୟାସ୍ ଟାଙ୍କି ଫାଟିକି ଉପରକୁ ପଳେଇଲା, ବହୁତ ଉଞ୍ଚା ଉପରକୁ ପଳେଇଲା, କିନ୍ତୁ ଠାକୁର ଘର କିଛି ହେଇନି। ଏବେ ମୁଁ ଏଇଟା ଦେଖିଛି, ଯେଉଁଟା ଦେଖିଛି କହୁଛି, କାରଣ ଯାହା ନ ଦେଖିବ ଦୁଇ ନୟନ ପରଖି ନ ଯିବ ଗୁରୁ ବଚନ। ତେଣୁକରି କେଉଁଠି ନା କେଉଁଠି ଈଶ୍ୱର ଅଛନ୍ତି, ତମେ ମାନିବ ଏବଂ ମାନିବାକୁ ବାଉଣ୍ଡ। ଆଉ ଈଶ୍ୱର ଯଦି ନଥାନ୍ତି, ମଣିଷ ହେଉଛି ଈଶ୍ୱରଙ୍କର ଗୋଟେ ଅଂଶ। ତମ ଶରୀରକୁ ଯିଏ ପରିଚାଳିତ କରୁଛି ସିଏ ହେଉଛି ଗୋଟେ ଆତ୍ମା, ଆତ୍ମା ପରମାତ୍ମା। ଅଥଚ ଈଶ୍ୱର ହେଉଛନ୍ତି ପରମାତ୍ମା, ତମ ଶରୀର ଭିତରେ ଯିଏ ହେଉଛି ଆତ୍ମା। ଆତ୍ମା ଏବଂ ପରମାତ୍ମାଙ୍କର ମିଶ୍ରଣରେ ଗୋଟେ ଜୀବ ସୃଷ୍ଟି ହୁଏ। ମାନେ ଏ ଯେଉଁ କଥା କେହି ବି କହିପାରିବେନି। ପ୍ରତ୍ୟେକଟି ମଣିଷ ଦେହରେ ବ୍ରହ୍ମ ଅଛନ୍ତି, କେବଳ ବ୍ରାହ୍ମଣ ଦେହରେ ବ୍ରହ୍ମ ନାହାନ୍ତି, ପ୍ରତ୍ୟେକଟି ମଣିଷ ଦେହରେ ବ୍ରହ୍ମ ଅଛି ବୋଲି ତମେ ଚାଲୁଛ, ଖାଉଛ, ବୁଲୁଛ, କଥାବାର୍ତ୍ତା କରୁଛ, ସବୁ କିଛି କରୁଛ। ଆଉ ଯେତେବେଳେ ସିଏ ପଳେଇ ଯାଉଛି, ସେ ଶରୀର ସେମିତି ଭାବେ ପଡ଼ି ରହୁଛି। କେଉଁଠି ନା କେଉଁଠି ଈଶ୍ୱର ଅଛନ୍ତି, ତୁମକୁ ମାନିବା ପାଇଁ ପଡ଼ିବ ଏବଂ ମାନିବା ପାଇଁ ବାଉଣ୍ଡ। ସେ ବା ମହାପୁରୁଷ ସେଇ କଥା ଲେଖିଛନ୍ତି, କଳିଯୁଗରେ ଯିଏ ଧର୍ମରେ ଚାଲିବେ, କଳିଯୁଗ ଶେଷରେ ସିଏ ଦାରିଦ୍ର ହେବେ। ବୁଝି ହେଉଛି କି? କୁହାଯାଇଥିଲା ନା ହିମାଚଳରେ ଜଣେ ଭାଇ କହୁଥିଲେ ଯେ ଏହି ସମୟରେ କେଉଁଠି ହେବ ଲ୍ୟାଣ୍ଡସ୍ଲାଇଡ଼୍। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟାନକ ଲ୍ୟାଣ୍ଡସ୍ଲାଇଡ଼୍। ଏବେ ବି କହୁଛି, ଇରାନ ଆମେରିକାକୁ ନଜର ମତ ହଟାଅ। ଦ୍ୱିତୀୟତଃ, ବର୍ଡ଼ରରେ ବଡ଼ ଧରଣର ହଲଚଲ ହେବ।
ଦିଲ୍ଲୀକୁ ନଜର ମତ ହଟାଅ। ଦିଲ୍ଲୀରେ ବଡ଼ ଧାରଣର କିଛି ଘଟିବା ପାଇଁ ଯାଉଛି। ଆଉ ଯେଉଁ ବାଟେ ଆପଣମାନେ ଯାତ୍ରା କରୁଛନ୍ତି, ଯାତ୍ରା ପାଇଁ ଅନୁକୂଳ ନୁହଁ। ଆଉ ଯଦି ବି ଯାତ୍ରା କରୁଛନ୍ତି ଠିକ୍ ଅଛି, କିନ୍ତୁ ସପରିବାର କୌଣସି ଯାତ୍ରା ନ କରିବା ପାଇଁ ଅନୁରୋଧ ଆପଣମାନଙ୍କୁ। ସର୍ବ ପରିବାର ଯାତ୍ରା ନ କରନ୍ତୁ, ଯାତ୍ରା ପାଇଁ ଭୟଙ୍କର ସ୍ଥିତି। କିନ୍ତୁ ମାର୍ଚ୍ଚ ମାସରେ ବିମାନ ଆକ୍ସିଡେଣ୍ଟର ଭୟ ରହିଛି, ପ୍ରଚଣ୍ଡ ପ୍ରକାର ବିମାନ ଆକ୍ସିଡେଣ୍ଟର ଭୟ ରହିଛି। ଯେମିତି ଭାବେ ହାଇଦ୍ରାବାଦ ପ୍ଲେନ୍ କ୍ରାସ୍ ଭାରତର ହୋଇପାରେ କିମ୍ବା ବିଶ୍ୱରେ କୌଣସି ନା କୌଣସି ହେଇପାରେ, କିନ୍ତୁ ବିଶ୍ୱରେ 8ଟା ଦେଶରେ ଭୟ ଅଛି। ବିଶେଷ କରି ଆମେରିକା, ରୁଷ, ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ଏସବୁ ଅଞ୍ଚଳରେ ବିମାନ ଆକ୍ସିଡେଣ୍ଟର ଭୟ ରହିଛି। କେବଳ 8ଟି ଦେଶ କହୁଛି, ବିଶ୍ୱରେ ତ ଅନେକ ଦେଶ ଅଛି, କିନ୍ତୁ 8ଟି ଦେଶରେ ପ୍ଲେନ୍ କ୍ରାସ୍ର ଭୟ ରହିଛି। ଭିଏତନାମ, ଆଲାସ୍କା ଏଇସବୁ ଅଞ୍ଚଳରେ ବା ଏଇ ଦେଶରେ। କିନ୍ତୁ ଭାରତ ପ୍ରତି ପ୍ଲେନ୍ କ୍ରାସ୍ର ବହୁତ ଭୟ ରହିଛି ମାର୍ଚ୍ଚ ମାସଟା। କାହିଁକି ଡେଟ୍ ଆଣିବି, ଆମକୁ ଦେଖି ସାରିଲା ପରେ ମୁଁ ଜିନିଷଟା ଯେ କେଉଁ କେଉଁ ଡିରେକ୍ସନରେ ଆକ୍ସିଡେଣ୍ଟର ଭୟ ରହିଛି ମୁଁ ଆପଣଙ୍କୁ ଜଣାଇଦେବି ଆସନ୍ତାକାଲି। ତେଣୁକରି ସାବଧାନ ହୁଅନ୍ତୁ। ଜୟ ଶ୍ରୀକୃଷ୍ଣ। ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଜଣେ ଭାଇ ପଠେଇଥିଲେ ମୋ କତିକି।